ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଉପର ତଳମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସଜାଗ ଓ ସତର୍କ ଜଳସମ୍ପଦ ବିଭାଗ। 34ଟି ଗେଟ୍ରେ ନିଷ୍କାସିତ ହେଉଛି ହୀରାକୁଦ ପାଣି। ବାଲେଶ୍ୱରରେ ଜଳକା, ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ। ଆଜି ଅପରାହ୍ନ ସୁଦ୍ଧା 8 ଜିଲ୍ଲାର ସ୍ଥିତି ପରଖିବେ 6 ଯନ୍ତ୍ରୀ। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆଜି 10 ଜିଲ୍ଲାରେ ହୋଇପାରେ ମୂଷଳ ଧାରାରେ ବର୍ଷା। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ। 200ରୁ ଅଧିକ ମିଲିମିଟର ବର୍ଷା ହେବା ସମ୍ଭାବନା। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। ପୁଣି 17ରେ ଆଉ ଏକ ଲଘୁଚାପ। ଆସନ୍ତାକାଲି 76ତମ ସ୍ୱାଧୀନତା ଦିବସ। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚେକିଂ ଓ ଯାଞ୍ଚ। ଅଶୋକନଗର ସମେତ ବିଭିନ୍ନ ହୋଟେଲରେ ଯାଞ୍ଚ କରିଛି ପୁଲିସ। ଆଜି ମଧ୍ୟ ଚାଲିବ ଚେକିଂ। ଭୁବନେଶ୍ୱରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ। କଥା ରଖିଲାନି ଶ୍ରୀଲଙ୍କା। ଚୀନର ସ୍ପାଏ ସିପ୍କୁ ଦେଲା ଗ୍ରୀନ୍ ସିଗ୍ନାଲ। ଶ୍ରୀଲଙ୍କା ନିକଟରେ ଅଟକାଇବାକୁ ଦେଲେ ଅନୁମତି। କାମ ଦେଲାନି ଭାରତର ବିରୋଧ। ପ୍ରତିରକ୍ଷା କାରଣରୁ ହୋଇଥିଲା ପ୍ରତିବାଦ। ଚୀନର ଚାପ ଯୋଗୁଁ ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା। ଦେଶ ମାତୃକା ପାଇଁ ଥିଲେ ଉତ୍ସର୍ଗୀକୃତ। ମାଟି ମାକୁ ସ୍ୱାଧୀନ କରିବାକୁ ପରିବାରକୁ କରିଥିଲେ ତୁଚ୍ଛ। ବଡ଼ଚଣାର ବାଲିପଡ଼ିଆ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ବଖାଣୁଛନ୍ତି ସେଦିନର ଛାତିଥରା କାହାଣୀ। ଇଂରେଜଙ୍କୁ ବିରୋଧ କରି ଯାଇଥିଲେ ଜେଲ୍। ସ୍ମୃତିକୁ ଉଜ୍ଜୀବିତ କରିବାକୁ କରିଛନ୍ତି ଆଶ୍ରମ।